ଯୋଉ ଫୁଲ ମୋ ଫୁଲଦାନୀରେ ଶୋଭା ନ ପାଏ, ତାକୁ ମୁଁ ମୋ ପାଦ ତଳେ ମକଚି ଦେଇ ତାକୁ ଖେନପେନ୍ କରିଦିଏ।
ତ ଗୋଟେ ଆକ୍ଟର ପାଇଁ କିଛି ମାଇନା ରଖେନି ଯେ ସିଏ ହିରୋ କରିବ କି ଭିଲେନ୍ କରିବ କି କମେଡ଼ି ପ୍ଲେ କରିବ। ତ ମୁଁ ଗୋଟେ ଆଜ୍ ଆନ୍ ଆକ୍ଟର ହିସାବରେ ଭାବେ ଯେ ମୁଁ ସବୁ ଚରିତ୍ର ପାଇଁ ଫିଟ୍ ଆଉ ସବୁ ଚରିତ୍ରଟାକୁ ମୁଁ ଜଷ୍ଟିସ୍ କରିପାରିବି।
ଛାଡ଼ ମୋ ହାତ। ଏଇଠି ଅନେଇଲ, ମୋ ହାତ ଛାଡ଼ିଲ।
ପିଲାଦିନେ ଥରେ ଛାଡ଼ି ଦେଇଥିଲି ଯେ ଆଜି ଯାଏଁ ଧରା ଦଉନଥିଲ।
ମୁଁ ଧରା ଦଉନଥିଲି ନା ତମେ ମୋ ସାଙ୍ଗେ କଥା ହବାକୁ ଡରୁଥିଲ?
କ୍ୟାରିୟରର ଗୋଟେ ଆମ କ୍ୟାରିୟର ଫିଲ୍ମୋଗ୍ରାଫ ଟିକେ ବଢ଼ିଗଲା, ବହୁତ ବଢ଼ିଗଲା। ଆଇକନିକ୍ ଭିଲିଆନ ପାଇଲେ, ଜେସ୍ଚର, ପୋସ୍ଚର, ଲୁକ୍ସ, ଡାଇଲଗ ସବୁଥିରେ ଥିଲା ୟୁନିକ୍ ଷ୍ଟାଇଲ୍।
ରଣଚଣ୍ଡୀ ହସିଲା ରେ।
ତ ମୁଁ ଯେତେବେଳେ ଯେକୌଣସି ଚରିତ୍ର କରେ, ମୁଁ ଭାବେ ଯେ ମୁଁ ଯେତେବେଳେ ଶୁଣେ ଅଲଗା ଆକ୍ଟରମାନଙ୍କୁ, ଲୋକମାନେ କୁହନ୍ତି କ'ଣ ସବୁବେଳେ ସେଇ ଗୋଟାଏ ପ୍ରକାର ପଳେଇ ଆସୁଛି, ସେ ଯାହାକୁ ଦେଖିଲେ ସେମିତି ଆକ୍ଟିଂ କରୁଛି, କିଛି ନାହିଁ।
ପ୍ରତିଭା ସମ୍ପନ୍ନ ଅଭିନେତା ତଥା ଓଲିଉଡ୍ ବ୍ୟାଡ୍ ବୟ ସମରେଶଙ୍କ ସହ ଏଥରର ଗପସପ୍
ତ ସେଇଟା ମୋ ମାଇଣ୍ଡରେ ସବୁବେଳେ କାମ କରେ।
ଆଜି ରାତି 7:30ରେ।